ନ ଖାଇଲେ ରୁଟି କରି ହେଉନି ନା ଖାଇବାକୁ ଇଚ୍ଛା ବି ହେଉନି। ଆମେ 2 ଦିନ ହେବ ପଖାଳ ଭାତ, ଆଳୁ ଚକଟା, ମିକ୍ସଚର୍ ଏମିତି ସବୁ ଲଗେଇକିରି ଖାଉଛୁ। ସାରୁ ଚକଟା ମୋତେ ଭାରି ଭଲ ଲାଗେ। ଆଜି କାହିଁ ବିଶେଷ କରି ମୋର ଇଚ୍ଛା ହେଲା ବାଇଗଣ ଖାଇବାକୁ। ଭାତ ଖାଇବୁ?
ବାଇଗଣ। ଆମ ଛୋଟବେଳେ ବାଇଗଣକୁ କଣ କୁହେ? ବାଇଗଣ୍ଡ ନା?
ଭାତ ଆରମ୍ଭ ହେଇନି। କ'ଣ ପାଇଁ ଏମିତି ପାଣି ପିଉଛୁ? ଗ୍ୟାସ୍ ହେଇଯିବ। ଏତେ ଜାକି ଜାକି ବସ୍ ନା, ଫାଙ୍କାରେ ବସ୍। ଗୋଟେ ଗୋଟେ ସାରୁ ଥାଏ ପୁରା ନରମ ହେଲେ ଭଲ ଲାଗେ। ଭାତ ଦିଟା ଦେଇଦେବୁ।
ଭାତ ଟିକେ ଦିଟା ଆଳୁ ଭର୍ତ୍ତା ଟିକେ।
ଆମେ ଖାଉଛୁ, ସେ ପୁରା ସ୍ଥିର ହେଇକି ଉପରେ ବସିଛି।
ସ୍ଥିର ହେଇକି ବସିଛି ଆଉ ମାଗୁଛି ବି ହସିକିନା ନା।
ହୁଁ।
ଭାତରେ ଗଳିଗଲା, ଭଲ ଲାଗିବନି।
ତାକୁ ନେଇ ତଳକୁ, ସେ ମୁଣ୍ଡ ହେଇକି ଖାଇବ। ଓହୋ, ଥଣ୍ଡା ପାଣି ସତେ ତୋରାଣି ଦରକାର ନାହିଁ, ଭଲ ଲାଗୁଛି। ହଁ, ଆ ଧନ ତୁତୁଲ ପାଇଁ ଭାତ ଏମିତି ଚକଟିକି ରଖିଛି, ଏତିକି ଟିକେ ଭାତ ସେ ଖାଇବ ବୋଲି। ସିଏ କିନ୍ତୁ କିଛି ବି ଖାଉନି, ଗରମ ପାଇଁ ସବୁ କାଢ଼ି ଦେଉଛି। ତଥାପି ଭାତ ଗୋଟେ ଗୋଟେ ପାକଳଉଛି। ଦେଲେ ଟିକେ ରଖା। ଧନକୁ ସେ ଯେତିକି ଭଲ ପାଏ, ଧନ ବି ତାକୁ ସେତିକି ଭଲ ପାଏ। ଧନ ତାକୁ ଧରିକି ବସିକି ଖାଉଛି। ହଉ ଖା, ଭାଇ ହବ ତ ଏମିତି ନା। ତୁ ଭାତ ତୁଇ ଜଣ ଖାଉଛୁ ଏକା ଆଉ ନା? ଏ ଠିକ୍ ସେ ଖାଇଲା ମା।
ଏଇଟା ଦୌଡ଼ି।
ଖୋଜିଲି ତାକୁ। ହଁ, ଖାଇଦିଅ।
କେତେ ଖାଇଦିଅ।
Yummy yummy.